ମା ଇଶାଣ ଚଣ୍ଡୀଙ୍କୁ ମାଟି ଘୋଡ଼ା ଦାନ କଲେ ପୂରଣ ହୁଏ ମନସ୍କାମନା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମାଧପୁର ପଞ୍ଚାୟତର ଶକ୍ତିପୀଠ ମା ଇଶାଣ ଚଣ୍ଡୀଙ୍କ ପାଖରେ ଚାଲିଛି ପୂଜାର୍ଚ୍ଚନା। ପଣା ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଥିବା ଏହି ପୂଜା ସପ୍ତଦିନ ବ୍ୟାପୀ ଚାଲିବ। ସ୍ଥାନୀୟ ଅଞ୍ଚଳବାସୀଙ୍କ ସହ ଆଖପାଖ ଲୋକଙ୍କର ମାଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଥିବାରୁ ହଜାର ହଜାର ମାନସିକଧାରୀ ଭକ୍ତଙ୍କ ଭିଡ଼ ଜମୁଛି। ଭକ୍ତଙ୍କ ବିଶ୍ୱାସ, ମାଙ୍କୁ ଶ୍ରଦ୍ଧାର ସହ ମାଟି ଘୋଡ଼ା ଅର୍ପଣ କଲେ ମାନସିକ ପୂରଣ ହୋଇଥାଏ। ତେଣୁ ଏହି ବୈଶାଖ ମାସ ସାରା ହଜାର ହଜାର ଭକ୍ତ ମାଙ୍କୁ ମାଟି ଘୋଡ଼ା ଅର୍ପଣ କରିଥାନ୍ତି। ତା ସହ ମାଙ୍କ ପାଦୁକା ପାଣି ଛିଞ୍ଚି ହେଲେ ବିଭିନ୍ନ ପ୍ରକାରର ରୋଗରୁ ଆରୋଗ୍ୟ ମିଳିଥାଏ ବୋଲି ସ୍ଥାନୀୟ ଅଞ୍ଚଳର ଲୋକଙ୍କର ବିଶ୍ୱାସ ରହିଛି। ପୂର୍ବରୁ ମା ଗଛମୂଳେ ପୂଜା ପାଉଥିଲେ, ପରେ ପରେ ଚାଳ ଛପର ଘରେ ପୂଜା ପାଇଲେ, ଏବେ ମା ମନ୍ଦିରରେ ପୂଜା ପାଉଛନ୍ତି। ଏ 7 ଦିନ ମାଙ୍କ ପାଖରେ ପାଟୁଆ ଭକ୍ତଙ୍କ ସହ ମାନସିକଧାରୀ ଭକ୍ତଙ୍କ ଭିଡ଼ ଜମିବ। ମାଙ୍କ ପୀଠରେ ଭକ୍ତଙ୍କ ପାଇଁ ମୀନା ବଜାର ପଡ଼ିଥିବା ବେଳେ ଭଜନ ସନ୍ଧ୍ୟାର ବ୍ୟବସ୍ଥା ହୋଇଛି। ବ୍ୟୁରୋ ରିପୋର୍ଟ, ଜନତା ଏକ୍ସପ୍ରେସ।